ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ଥିଲା ଗୁରୁ ଦିବସ। ଏହି ଗୁରୁ ଦିବସରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ନିଜ ବାପା ମାଙ୍କର ପୂଜା କରି ଚର୍ଚ୍ଚାରେ। ତେବେ ଫ୍ରେଣ୍ଡସ୍, ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଅଭିନେତା ଅନୁଭବ ମହାନ୍ତି ନିଜ ବାପା ମାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ ଯେ, ମୋ ବାପା ଏବଂ ମା ମୋ ପାଇଁ ହେଉଛନ୍ତି ପ୍ରକୃତ ଗୁରୁ। ସେମାନେ ଛୋଟବେଳୁ ମୋତେ ଏଯାଏଁ ବଡ଼ କରିଛନ୍ତି ଏବଂ ସଠିକ ଶିକ୍ଷା ଦେଇଛନ୍ତି, ଯାହାକି ମୁଁ ତାଙ୍କ ପାଖରେ ସବୁବେଳେ ଚିର ଋଣୀ ହୋଇ ରହିବି। ଏହି ଗୁରୁ ଦିବସରେ ମୋ ବାପା ମାଙ୍କୁ ଗୁରୁ ଭାବରେ ମାନି ନେଇଛି ଏବଂ ତାଙ୍କ ହାତ ଧରି ମୁଁ ବାଟ ଚାଲିଛି। ଏବଂ ତାଙ୍କ ବାପା ମାଙ୍କୁ ଘରେ ବସାଇ ପୂଜା ଅର୍ଚ୍ଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଏହି ଫଟୋକୁ ସେୟାର କରିବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଉ ଏହା ସହିତ ଅନୁଭବ ମହାନ୍ତିଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କ ଫ୍ୟାନ୍ ମାନେ। ଭାଇଜାନଙ୍କର ଏଭଳି କାର୍ଯ୍ୟକୁ ନେଇ ତାଙ୍କର ଫ୍ୟାନ୍ ମାନେ ବହୁତ ଖୁସି ଅଛନ୍ତି। ତେବେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ହୋଇଥିଲେ ମଧ୍ୟ ସେ ଏବେ କୌଣସି ଫିଲ୍ମରେ ଅଭିନୟ କରୁନାହାନ୍ତି। କିନ୍ତୁ ସେ ପ୍ରଥମେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋ ଭାବରେ କାମ କରି ପରିଚିତ ହୋଇଥିଲେ। ତାପରେ ସେ କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ ଏବଂ ତାପରେ ବର୍ଷାଙ୍କ ଠାରୁ ଛାଡ଼ପତ୍ର। ଏତେ କିଛି ହୋଇଯିବା ପରେ ବି ଅନୁଭବ ମହାନ୍ତି ଭାଙ୍ଗି ପଡ଼ି ନାହାନ୍ତି। ସବୁବେଳେ ହସ ହସ ମୁହଁରେ ଏବଂ ଖୁସିରେ ସବୁବେଳେ ରୁହନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।